ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳୀୟ କର୍ମୀଙ୍କ ଭିତରେ ଜୋଶ ଭରିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। କେବଳ ସେତିକି ନୁହେଁ, ନିଜେ ପଞ୍ଚାୟତ ନିର୍ବାଚନର ମଙ୍ଗ ଧରିବେ ବୋଲି ସଂକେତ ବି ଦେଇଛନ୍ତି ନବୀନ। ଯାଜପୁର ଜିଲ୍ଲା କାର୍ଯ୍ୟକାରିଣୀକୁ ସମ୍ବୋଧିତ କରି ଦଳୀୟ ନେତାଙ୍କୁ ପଞ୍ଚାୟତ ନିର୍ବାଚନ ପାଇଁ ଗୁରୁମନ୍ତ୍ର ଦେବାବେଳେ ଏଭଳି ସଂକେତ ମିଳିଛି। ଏହାସହ ବିଜେପି ସରକାରଙ୍କ ଦୋଷ ଦୁର୍ବଳତାକୁ ଗାଁକୁ ନେବାକୁ ବିଜେଡି କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି ନବୀନ। ସେପଟେ ବିଜେପି କହିଛି, ବିଜେଡି ଶାସନରେ ଅତିଷ୍ଠ ହୋଇ ଲୋକେ ସରକାର ପରିବର୍ତ୍ତନ କରିଛନ୍ତି, ସେମାନେ ଯାହା କଲେ ବି ପ୍ରଭାବ ରହିବନି।
ଆଗକୁ ପଞ୍ଚାୟତ ଓ ଅର୍ବାନ ଇଲେକ୍ସନ ଆସୁଛି। ଆମେ ସମସ୍ତେ ମିଶି ସଂଗଠନକୁ ଆହୁରି ମଜବୁତ କରିବା।
ପଞ୍ଚାୟତ ନିର୍ବାଚନରେ ଫ୍ରଣ୍ଟଫୁଟରେ ଖେଳିବେ ନବୀନ। ନିଜେ ନବୀନ ଏଥର ପଞ୍ଚାୟତ ନିର୍ବାଚନରେ ଧରିବେ ମଙ୍ଗ। ଏବେ ବଦଳୁଛି ନବୀନଙ୍କ ଆଭିମୁଖ୍ୟ। ପଞ୍ଚାୟତ ଲଢ଼େଇ ପାଇଁ ଦଳୀୟ ନେତାଙ୍କୁ ନବୀନ ଦେଲେ ଗୁରୁମନ୍ତ୍ର। ଅମାନିଆଙ୍କୁ ଦେଖାଇଲେ ନାଲି ଆଖି। ଯାଜପୁର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ନବୀନଙ୍କ ଏପରି କିଛି ରୂପ ଦେଖିବାକୁ ମିଳିଛି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତାରେ ନେତାକୁ ସମ୍ବୋଧିତ କରିଥିଲେ। କହିଥିଲେ, ଦଳରେ ବିଶୃଙ୍ଖଳାକୁ ବରଦାସ୍ତ କରାଯାଇପାରିବ ନାହିଁ। ମୁଁ ସବୁବେଳେ ଡିସିପ୍ଲିନ ଉପରେ ଗୁରୁତ୍ୱ ଦେଇ ଆସିଛି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ, ଆମେ ସମସ୍ତେ ମିଶି ସଂଗଠନକୁ ମଜବୁତ କରିବା ଓ ଲୋକଙ୍କ ସହ ଯୋଡ଼ି ହୋଇ ରହିବା। ବିଜେପି ସରକାର ଏବେ ଓଡ଼ିଶାବାସୀଙ୍କ ପାଇଁ ବଡ଼ ବୋଝ ପାଲଟି ଗଲାଣି ବୋଲି କହିଛନ୍ତି ନବୀନ। ସେ ଦୃଷ୍ଟିରୁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆମକୁ ଲଢ଼ିବାକୁ ହେବ। ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାର, ଚାଷୀର ହକ୍ ଓ ଯୁବ ସମାଜର ଭବିଷ୍ୟତ ମିଛ ପ୍ରଚାର ବିରୋଧରେ ଲଢ଼େଇ କରିବାକୁ ହେବ ବୋଲି କହିଛନ୍ତି ନବୀନ।
ମୁଁ ସବୁବେଳେ ଡିସିପ୍ଲିନ ଉପରେ ଅଧିକ ଗୁରୁତ୍ୱ ଦେଇ ଆସିଛି। ତେଣୁ ଦଳରେ ଇନଡିସିପ୍ଲିନକୁ କେବେ ବି ବରଦାସ୍ତ କରାଯାଇପାରିବ ନାହିଁ। ଆଗକୁ ପଞ୍ଚାୟତ ଓ ଅର୍ବାନ ଇଲେକ୍ସନ ଆସୁଛି। ଆମେ ସମସ୍ତେ ମିଶି ସଂଗଠନକୁ ଆହୁରି ମଜବୁତ କରିବା ଓ ଲୋକଙ୍କ ସହ କନେକ୍ଟ ହୋଇ ରହିବା।
ନବୀନଙ୍କ ଗୁରୁମନ୍ତ୍ର ଦଳ ଓ ନେତାଙ୍କ ଜୋଶ ଭରିଛି। ବରୀ ବିଧାୟକ କହିଛନ୍ତି, ବିଜେପି କେମିତି ମିଛ କହି ସରକାରକୁ ଆସିଥିଲା, ତାକୁ ଲୋକଙ୍କ ପାଖକୁ ନେଇ ଯିବାକୁ ନବୀନ ପରାମର୍ଶ ଦେଇଛନ୍ତି। ବିଜେଡି ଯେଉଁ ସମୟରେ ସରକାରରେ ଥିଲା, ସେହି ସମୟରେ ରାଜ୍ୟ ଶୃଙ୍ଖଳାରେ ଚାଲିଥିଲା। ଏବେ ହତ୍ୟା ଧର୍ଷଣ ବଢ଼ିଛି। ଏକଥାକୁ ନେଇ ବିଜେଡି ଗାଁକୁ ଯିବ। ଜବାବରେ ବିଜେପି କହିଛି, ବିଜେଡି ଶାସନରେ ଅତିଷ୍ଠ ହୋଇ ଲୋକ ସରକାର ପରିବର୍ତ୍ତନ କରିଛନ୍ତି। ତେଣୁ ସେମାନେ ଯାହା କଲେ ମଧ୍ୟ ପ୍ରଭାବ ପଡ଼ିବ ନାହିଁ। ଏପଟେ ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ବିଜେଡିକୁ ଆଗକୁ ନେବାକୁ ହେଲେ ନବୀନ ବାବୁଙ୍କୁ ନିଜେ ଆଗକୁ ଆସିବାକୁ ପଡ଼ିବ।
2 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଲୋକଙ୍କଠୁ ଦୂରେଇ ଗଲାଣି, ଆମ ଦଳ କେମିତି ଲୋକଙ୍କ ପାଖରୁ ଆହୁରି ମଜବୁତ ହିସାବରେ ପହଞ୍ଚିବ, ଲୋକମାନଙ୍କର ସମସ୍ୟାକୁ ଉତ୍ଥାପନ କରିବ, ସେସବୁ ବିଷୟରେ ଆମ ଆଲୋଚନା କରାଗଲା ଓ ସଂଗଠନକୁ ୱାର୍ଡ଼ ଲେବୁଲରୁ କେମିତି ଆମେ ଜିଲ୍ଲା ଲେବୁଲ ପର୍ଯ୍ୟନ୍ତ ସଂଗଠିତ କରିକି ଆଣିବା, ସେସବୁ ବିଷୟରେ ମଧ୍ୟ ଆଲୋଚନା କରାଗଲା।
ଦେଖନ୍ତୁ, ବୋଝ ତ ଲୋକେ ଅନୁଭବ କଲେ ଯେ ବିଜୁ ଜନତା ଦଳ, ନବୀନ ବାବୁଙ୍କର ସରକାର 5 ଥର ନିର୍ବାଚିତ ହୋଇକି ଆସିଲା, ଓଡ଼ିଶା ପାଇଁ ବୋଝ ହୋଇଗଲା ବୋଲି। ଏବଂ ଓଡ଼ିଶାରୁ ସେ ବୋଝକୁ ଲୋକେ ଓହ୍ଲେଇକି ତଲେ ଥୋଇଦେଲେ ଏବଂ ମୋହନ ମାଝୀଙ୍କର ନେତୃତ୍ୱରେ ବିଜେପି ପ୍ରଥମ ସରକାର ହେଲା ଏବଂ ବୋଝ, ଓଡ଼ିଶାର ବୋଝ ବୋହିକି ସରକାର ଚାଲିଛି।
ଜଣେ ବିରୋଧୀ ଦଳର ନେତା ଏବଂ ନବୀନ ପଟ୍ଟନାୟକ 24 ବର୍ଷ ଧରି ଶାସନରେ ଯେଉଁ ବ୍ୟବସ୍ଥା ବା ଯେଉଁ କଥା ତାଙ୍କର ମୂଳ ଆଦର୍ଶ ଭାବରେ ତାଙ୍କ ସରକାର ଚଳେଇଥିଲେ, ସେ କଥା କହୁଛନ୍ତି ଶୃଙ୍ଖଳା ହେଉଛି ଦଳର ଖାଲି ୟାରି ଭିତରେ, ୟା ପଛରେ କୌଣସି ଆଦର୍ଶଗତ ବିଚାର ଥିଲା ମୋତେ ଜଣାପଡ଼ୁନି।
ଗୋଟିଏ ପଟେ ତଳ ସ୍ତରରେ ବିଜେଡି ନେତାମାନେ ବିଜେପି ଆଡ଼କୁ ଢଳିବାରେ ଲାଗିଛନ୍ତି। ଅନେକ ଜିଲ୍ଲାରେ ପ୍ରାୟ ସବୁ ପଞ୍ଚାୟତ ସ୍ତରର ନେତା ପଦ୍ମ ପୋଖରୀକୁ ଡେଇଁ ସାରିଲେଣି। ଏଭଳି ସ୍ଥିତିରେ ଏହାକୁ ମୁକାବିଲା ପାଇଁ ନବୀନଙ୍କ ଏ ଅବତାର କେତେ କାମ ଦେବ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ନବକିଶୋର ସାହୁ, ନ୍ୟୁଜ୍ 7।